ରାୟଗଡ଼ା ସହରରେ ଅଳ୍ପ ଦିନ ମଧ୍ୟରେ ଏକ ନବଜାତ ଶିଶୁପୁତ୍ରର ମୃତଦେହକୁ ରାୟଗଡ଼ା ରେଳ ଅଣ୍ଡରଗ୍ରାଉଣ୍ଡ ପାର୍ଶ୍ୱରେ ରହିଥିବା ଏକ ବୁଦାମୂଳରେ ନବଜାତ ଶିଶୁକନ୍ୟାର ଶବକୁ ପୋଲିସ ଉଦ୍ଧାର କରିଥିଲା। ଆଜି ସକାଳୁ ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ନବଜାତ ଶିଶୁର ମୃତଦେହକୁ ଏକ ଜରି ବ୍ୟାଗରେ ବାନ୍ଧି କେହି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ବସ୍ଷ୍ଟାଣ୍ଡକୁ ଲାଗି ରହିଥିବା 326 ଜାତୀୟ ରାଜପଥ ପୌର ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହି ଶିଶୁ ଶରୀର ଫିଙ୍ଗା ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗତ 16 ତାରିଖରେ ଶିଶୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ମୃତ ଶିଶୁଟିକୁ ନ ପୋତି ରାସ୍ତାକଡ଼ରେ ଫିଙ୍ଗିଦେଲା, ତାହା ତଦନ୍ତ ଜାରି ରହିଛି। ଉକ୍ତ ମୃତଦେହ ସହିତ ଏକ ସରକାରୀ ଚିକିତ୍ସାଳୟରେ ରସିଦ ମଧ୍ୟ ମିଳିଛି। ସୂଚନା ଅନୁଯାୟୀ, ଜବତ ହୋଇଥିବା ମେଡିକାଲ ରସିଦରେ କାଶୀପୁର ବ୍ଲକ ଡଙ୍ଗାସିଲ ଅନ୍ତର୍ଗତ ବାମେନିପୁଟ ଗ୍ରାମରେ ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କ ନାମ ଉଲ୍ଲେଖ ରହିଛି। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କିପରି ଶିଶୁଟିକୁ ପରିବାରକୁ ଦେଇ ଚୁପ୍ ରହିଲେ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ମେଡିକାଲ ଟ୍ୟାଗ୍ ନ କାଢ଼ି ଶିଶୁଟିକୁ କିପରି ଦେଇଥିଲେ, ଏହାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଏଥିରେ ତ ଆମେ ଦାୟୀ ଦେବୁ ମେଡିକାଲ କର୍ତ୍ତୃପକ୍ଷକୁ ବି ଆଉ ପୋଲିସ ପ୍ରଶାସନକୁ ବି। ଆଉ ଯୋଉ ମା ବାପା ଯଦି ନେଇକି ସେ ଶିଶୁ କନ୍ୟାକୁ ଯଦି ଟ୍ରେନ ଲାଇନ ଉପରେ ଯୋଉ ଫିଙ୍ଗି ଦେଇଛନ୍ତି, ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ଏଠି ମା ବାପା ଯେହେତୁ ମେଡିକାଲର ଦାୟିତ୍ୱ ନଥିଲା, ଆପଣଙ୍କୁ ଶବଟାକୁ ହସ୍ତାନ୍ତର କଲେ, ଆପଣ ନେଇକି ଆପଣ ଶିଶୁଟାକୁ ନେଇକି କୋଉଠି ପୋତିଥାନ୍ତ। ଏଠି ମେଡିକାଲ କର୍ତ୍ତୃପକ୍ଷରୁ ଭୁଲ ହେଲା। ଯଦି ଆପଣ ଏତେ ଦୂର ଆସିଛନ୍ତି, ସେମାନେ ବୁଝିଥାନ୍ତ। ଯଦି ପାଖ ଆପଣ ଶବଟା ନିଅ, ଯଦି ଦୂର ତାହେଲେ ଆପଣ ସେ ଶବଟାକୁ କୋଉଠି ପୋତିବା ବ୍ୟବସ୍ଥା କରିଥାନ୍ତେ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।